ସେତେବେଳେ ଇଚ୍ଛା ହଉଛି, ଜଲ୍ଦି କୂଅକୁ ଯିବି, ଜଲ୍ଦି କୂଅକୁ ଯିବି। କିଏ ଦେଲେ ସେ ଇଚ୍ଛା? ସ୍ୱର୍ଗଦୂତ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା କର, ପ୍ରଭୁ ତୁମ ପାଇଁ ଉପଯୁକ୍ତ ପାତ୍ର ନେଇକି ଆସିବେ। ଆଉ ଘଟଣାକୁ ଜାଣୁ ଆମେ, ରେବେକା ଇସାକ ବିବାହ କଲେ, ସେ ବଂଶାବଳୀରେ ପ୍ରଭୁ ଯୀଶୁ ଜନ୍ମ ହେଲେ। କାହିଁକି? ଝିଅ ଖୋଜିବା ପାଇଁ ମଧ୍ୟ ପ୍ରଭୁ ସାଙ୍ଗରେ ଯାଇଛନ୍ତି। ଉପଯୁକ୍ତ ପାତ୍ରୀ ମିଳିବ ଆପଣଙ୍କୁ, ଉପଯୁକ୍ତ ପାତ୍ରୀ, ଉପଯୁକ୍ତ ପାତ୍ରୀ ପରମେଶ୍ୱର ଆପଣଙ୍କୁ ଯୋଗାଇବେ। Praise the Lord. ପ୍ରଭୁ ସାଙ୍ଗରେ ଯିବାକୁ ପଡିବ, ଜୟ ମିଳିବ, ସୁରକ୍ଷା ମିଳିବ, ଉପଯୁକ୍ତ ବିବାହ ହେବ। ପ୍ରଭୁଙ୍କ ଲୋକମାନେ ପରମେଶ୍ୱର ଯଦି ସାଙ୍ଗରେ ଚାଲୁଛନ୍ତି, କେତୋଟି ଆଶୀର୍ବାଦ ଅଛି? ପ୍ରଥମରେ ବିଶ୍ରାମ, ଦ୍ୱିତୀୟରେ ସୁରକ୍ଷା, ତୃତୀୟରେ ଜୟ, ଚତୁର୍ଥରେ ବିବାହର ଆଶୀର୍ବାଦ, ପଞ୍ଚମରେ ବହୁତ କଥା ଅଛି, ଗଣି ଚାଲିଲେ ବହୁତ ଅଛି। ପଞ୍ଚମ କଥା ଗୋଟିଏ କହିବି, ତମକୁ ସେ ପଥ ଦେଖାଇବେ। He will show you the path where should you move. ସେ ରାସ୍ତା ଦେଖାଇବେ। କୋଉଠି ଲେଖା ଅଛି? ଯାତ୍ରା ପୁସ୍ତକ ବାହାର କରନ୍ତୁ ଆଉ ପଢନ୍ତୁ। ଯାତ୍ରା ପୁସ୍ତକ ତାହାର 13 ଅଧ୍ୟାୟର 21।
ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢ଼ାଇବା ନିମନ୍ତେ ମେଘ ସ୍ତମ୍ଭରେ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନି ସ୍ତମ୍ଭରେ ଥାଇ ସେମାନଙ୍କ ଆଗେ ଆଗେ ବିଜେ କଲେ।
ପଥ କଢାଇବା ପାଇଁ, ପଥ, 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 ରାସ୍ତା ଜଣା ନାହିଁ। କେଉଁ ଜାଗାକୁ ଯାଉଛନ୍ତି? କିଣାଣକୁ ଯାଉଛନ୍ତି, ରାସ୍ତା ଜଣା ନାହିଁ। କିଏ ରାସ୍ତା ଦେଖାଉଛନ୍ତି? ପରମେଶ୍ୱର ଆଗେ ଆଗେ ଚାଲିବେ, ସେ ରାସ୍ତା ଦେଖାଇବେ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଜୀବନରେ କୋଉ ରାସ୍ତାରେ ଯିବାର ଅଛି, ଆପଣଙ୍କୁ ୱରିଡ ହେବାର ନାହିଁ। ପ୍ରଭୁ ତୁମକୁ ପିଲା ଦେଲେ, ସେ ପିଲାମାନଙ୍କୁ ସେ ରାସ୍ତା ଦେଖାଇବେ। ତୁମ କୋଳରେ ପୁଅ ଝିଅ ଦେଲେ, ବ୍ୟସ୍ତ ହୁଅ ନାହିଁ, ପବିତ୍ର ହୁଅ। ଯୋଉ ପ୍ରଭୁ ତୁମ ସାଙ୍ଗରେ ଯାଉଛନ୍ତି, ସେ ପିଲାମାନଙ୍କୁ ଭଲ ରାସ୍ତା ଦେଖାଇବେ। Praise the Lord. ତୁମେ ପ୍ରଭୁଙ୍କ ପଛରେ ଚାଲୁଛ, ଚାଲୁଥାଅ, ପବିତ୍ର ରୁହ, ତମର ଭବିଷ୍ୟତର ରାସ୍ତା ସେ ଦେଖାଇବେ। ମୁଁ ସତ କହୁଛି, ମୁଁ ଭବିଷ୍ୟତ ପାଇଁ କେବେ ଚିନ୍ତା କରିନାହିଁ। 1995ରେ ପ୍ରଭୁଙ୍କୁ ପାଇଲି, 2025 ହେଲା, 30 ବର୍ଷ। ଆଶ୍ଚର୍ଯ୍ୟ ଲାଗେ, ସେ ରାସ୍ତା ଦେଖେଇ ଦେଖେଇ ଆଣୁଛନ୍ତି। ଏ ଷ୍ଟେଜକୁ ଆସିବା ରାସ୍ତା ମୁଁ ଖୋଜିକି ପାଇନାହିଁ। ଅବ୍ରାହମ ଘରୁ ଏଠୁ ଆସିବା କଥା ମୁଁ କହୁନାହିଁ। ଏ ଜାଗାକୁ ଆସିବା ପାଇଁ ରାସ୍ତା ସେ ହିଁ କଢାଇ ଆଣିବେ। ସେ ରାସ୍ତା ଦେଖାନ୍ତି। ସଭା ମାନଙ୍କରେ ଠିଆ ହେବାର ରାସ୍ତା ସେ ଦେଖେଇଛନ୍ତି, ସେ ହିଁ ପଥ ଦେଖାନ୍ତି। ତମ ଜୀବନରେ ତୁମକୁ ଲାଗୁଅଛି ମୋ ପାଇଁ କିଛି ରାସ୍ତା ନାହିଁ, ମୁଁ ନିରୁପାୟ, ମୁଁ ପଥ ହରା, ପ୍ରଭୁ ତୁମ ସଙ୍ଗରେ ଚାଲିବେ। ସେ ମରୁଭୂମିରେ ନଦ ନଦୀ କରନ୍ତି, ପ୍ରାନ୍ତରରେ ପଥ ପ୍ରସ୍ତୁତ କରନ୍ତି। ଯୋଉ ଜାଗାରେ ରାସ୍ତା ଆଦୌ ନାହିଁ, ସେ ରାସ୍ତା ତିଆରି କରିଦିଅନ୍ତି। ସେ ତୁମ ସାଙ୍ଗରେ ଚାଲିବାକୁ ପଡିବ। ଭବିଷ୍ୟତର ପଥ ସେ କରିବେ, ସେ ବୁଝିବେ। ସେ ପରେ ଆଗରେ ଚାଲୁଛନ୍ତି, ସେ ଆଗରେ ଚାଲୁଛନ୍ତି। ମୋଶାଙ୍କ କଥା ଭାବି ଦେଖ, ଲକ୍ଷ ଲକ୍ଷ ଇସ୍ରାଏଲକୁ ନେଇକି ବାହାରିଲେ, ମୋଶାଙ୍କୁ ରାସ୍ତା ଜଣା ନାହିଁ। କିଏ ଆଗରେ ଅଛନ୍ତି? ସଦାପ୍ରଭୁ। ରାସ୍ତା କିଏ ଦେଖାଉଛନ୍ତି? ସଦାପ୍ରଭୁ। ଅମାଲେକୀୟ ଆସିଲେ, ହାରିଗଲେ। ମାରାର ପାଣି ମିଠା ହେଇଗଲା, ସମୁଦ୍ର ଦୁଇ ଭାଗ ହେଇଗଲା, ପଥରରୁ ପାଣି ବାହାରିଲା। ସେ ସାଙ୍ଗରେ ଅଛନ୍ତି, ସେ ସାଙ୍ଗରେ ଅଛନ୍ତି।
ସେ ରାସ୍ତା ଦେଖାଇବେ। ସବୁ ଟଫ ସିଚୁଏସନ୍ସକୁ ସେ ହ୍ୟାଣ୍ଡେଲ କରିବେ। କିଏ ତାଙ୍କୁ ଅଟକାଇବ ଆଜ୍ଞା? Is there anyone who can stop our God to move forward? କେହି ଅଛନ୍ତି କି ଦୁନିଆରେ ଆମ ପ୍ରଭୁକୁ ଅଟକାଇ ଦେବେ? ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ମନ୍ତ୍ରୀ ମାନଙ୍କର ମନ୍ତ୍ରୀ, ଧନବାନ ମାନଙ୍କର ମହାଧନୀ, ଜ୍ଞାନବାନ ମାନଙ୍କ ଠାରୁ ମହାଜ୍ଞାନୀ, ସେ ତୁମର ଆଗରେ ଆଗରେ ଚାଲୁଛନ୍ତି। ତୁମେ କେବେ ଫେଲିୟର ହେବ ନାହିଁ, ତୁମେ ପଥହରା ହେବ ନାହିଁ। ଟଙ୍କା ପଛରେ ଯିବ ନାହିଁ, ଟଙ୍କା ପଛରେ ଯିବ ନାହିଁ, ବର୍ବାଦ ହେଇଯିବ। ପ୍ରଭୁ ଯୋଉ ରାସ୍ତା ଦେଖେଇବେ ସେ ରାସ୍ତାରେ ଯିବ। ରୋଜଗାର କର ନାହିଁ ବୋଲି ମୁଁ କହୁନାହିଁ। ଚାକିରି କର, ବ୍ୟବସାୟ କର, ପଇସା ରୋଜଗାର କର। ଅନର୍ଥ ନ୍ୟାୟ, ଅନର୍ଥ ରୋଜଗାର ପଛରେ ଯିବ ନାହିଁ, ଲୋଭ ପଛରେ ଯିବ ନାହିଁ। ପରମେଶ୍ୱରଙ୍କ ପଛରେ ଚାଲୁ ଚାଲୁ ବହୁତ କିଛି ଲୋଭ ଆସିବ। ସେ ପଥରେ ଯାଇକି ଯାରବିଆମ ବର୍ବାଦ ହେଇଗଲେ। ଯାରବିଆମଙ୍କର ପଥ, ବିଲିୟମଙ୍କର ପଥ, କଇନଙ୍କର ପଥ ବୋଲି ଶୁଣୁଛୁ ତ ବାଇବଲରେ। କିନ୍ତୁ ସଦା ପ୍ରଭୁଙ୍କର ପଥରେ ଚାଲିବାକୁ ପଡିବ। ସେ ଆପଣଙ୍କ ସଙ୍ଗରେ ଗମନାଗମନ କରିବେ, ସେ ଆପଣଙ୍କୁ ସୁରକ୍ଷା ଦେବେ, ସେ ଆପଣଙ୍କୁ ପଥ ଦେଖାଇବେ, ସେ ଆପଣଙ୍କର ସଙ୍ଗୀ ହେବେ, ସେ ଆପଣଙ୍କୁ ଜୟ ଦେବେ, ସେ ଆପଣଙ୍କୁ ବିଶ୍ରାମ ଦେବେ, ସେ ଆପଣଙ୍କର ସବୁ ବିଷୟର ରାସ୍ତାକୁ ସେ କୁଶଳ କରିବେ। ହାଲେଲୁୟା। ସମୟ ଏଠାରେ ସମାପ୍ତ ହେଉଛି। ଅବଶିଷ୍ଟ କଥା ଆମେ ଆସନ୍ତା କାଲିକି ଦେଖିବା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ମତେ ବୋଧ ହେଉଛି, ପବିତ୍ର ହେବା ମାତ୍ରକେ ଯଦି ଏତେ ଆଶୀର୍ବାଦ ଅଛି, କାହିଁକି ଆମେ ପବିତ୍ର ହେବା ନାହିଁ? ଆପଣମାନେ ଏହି ଯେଉଁ ସଭା ରଖାଯାଇଛି ଉପବାସ ପ୍ରାର୍ଥନା ମହୋତ୍ସବ, ଆପଣମାନେ ଯଦି ଚାହୁଁଛନ୍ତି ଉପବାସ କରିକି ଆସନ୍ତୁ, କାଲି ଉପବାସ କରନ୍ତୁ। ଯଦି କିଛି ଜୀବନରେ ପାପ ଛାଡ଼ି ପାରୁନାହାନ୍ତି, କିଛି ସମସ୍ୟା ଅଛି, ସେ ସମସ୍ୟା ଦୂର ହେବା ପାଇଁ ପ୍ରାର୍ଥନା ଆମେ କରିବା ନାହିଁ, ଆମେ ପାପ ଦୂର ହେବା ପାଇଁ ପ୍ରାର୍ଥନା କରିବା। କାହିଁକି ପାପ ଦୂର ହେଇଗଲେ ପ୍ରଭୁ ନିଜେ ଆମ ସାଙ୍ଗରେ ଆସିକି ରହିବେ। ଆଉ ପ୍ରଭୁ ଆସିଗଲେ ସବୁ ରାସ୍ତା କ୍ଲିୟର ହେଇଯିବ। Praise the Lord. ସେ ଆମ ସାଙ୍ଗରେ ରହିବେ ଆଜ୍ଞା, ସେ ଆମ ସହିତ ବସବାସ କରିବେ। Praise the Lord. Hallelujah, hallelujah. ଯୀଶୁ କହିଲେ ଶିଷ୍ୟମାନଙ୍କୁ, ଯାଅ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି, ଯାଅ। है किसी का बाप का दम जो तुम्हें रोक दे? ଯାଅ, ସ୍ୱର୍ଗ ପୃଥିବୀର ସବୁ ଅଧିକାର ଆମ୍ଭକୁ ଦତ୍ତ ହେଇଅଛି, ଯାଅ, ଆମେ ତୁମର ସଙ୍ଗରେ ଅଛୁ। କେହି ଅଟକାଇ ପାରିଲା ନାହିଁ ଶିଷ୍ୟମାନଙ୍କୁ। ଆଉ ଆଜି ବି ପ୍ରଭୁଙ୍କ ଶିଷ୍ୟମାନଙ୍କୁ କେହି ଅଟକାଇ ପାରିବ ନାହିଁ ଯଦି ଯୀଶୁ ସାଙ୍ଗରେ ଚାଲୁଛନ୍ତି। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ମୁହିଁ ପଡ଼ି ଗଲେ ଧୂଳି ଝାଡ଼ି ତୋଳି ନିଅ ହାତେ, ମୁହିଁ ପଡ଼ି ଗଲେ ଧୂଳି ଝାଡ଼ି ତୋଳି ନେବ ହାତେ। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ଚାଲୁଛ କି? ଖାଲି ଗାଇଲେ ହବ?
କେହି ତୁମ ସାଙ୍ଗରେ ଆସନ୍ତୁ ନ ଆସନ୍ତୁ, ପ୍ରଭୁଙ୍କ ସାଙ୍ଗରେ ଚାଲ, ପବିତ୍ର ହୁଅ। ପ୍ରଭୁଙ୍କ ସାଙ୍ଗରେ ଚାଲିବା ଅର୍ଥାତ୍ ତାଙ୍କ ପବିତ୍ରତାରେ ଚାଲିବା, ତାଙ୍କ ବାକ୍ୟ ଅନୁଯାୟୀ ଜୀବନ ବିତାଇବା। ପାଦେ ପାଦେ, ପ୍ରତି କ୍ଷଣେ, ପ୍ରତି ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ ପ୍ରଭୁଙ୍କ ସହିତ ଚାଲିବା। Hallelujah. Praise the Lord. ଯଦି ଆପଣ ଚାଲିବେ ପ୍ରଭୁଙ୍କ ସହିତ ସବୁ ପରିସ୍ଥିତିରେ, ସବୁ ପରିସ୍ଥିତିରେ ସେ ଆପଣଙ୍କର ସଙ୍ଗୀ ହେବେ। ଏଟାକୁ ମୁଁ ଅନୁଭବ କରୁଛି। ଆଜି ଆମେ ଏଠାରେ ପ୍ରାର୍ଥନା କରିକି ସମାପ୍ତ କରିବା। ଆସନ୍ତାକାଲିକି ଯଦି ଆପଣ ଚାହୁଁଛନ୍ତି, ଉପବାସ କରିକି ଆସିପାରନ୍ତି। ବାଧ୍ୟ ବାଧକତା ନାହିଁ, ଏସବୁ ନିଜର ଇଚ୍ଛା ଅନୁସାରେ ହେବ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା ସମସ୍ତେ।